ଓଟିଭିରେ ଖବର ବାଜିଲା, ପାଣି ପାଇଲେ 500 ଲୋକ। ଖୁସିରେ ଓଟିଭିକୁ ଦେଲେ ଧନ୍ୟବାଦ। ଖରାଦିନେ ପିଇବା ପାଣି ପାଇଁ ହାହାକାର ହେଉଥିଲେ ଗ୍ରାମବାସୀ। ପାଣି ଟାଙ୍କି ଥିଲା, ପାଇପ୍ ମଧ୍ୟ ଲାଗିଥିଲା, ହେଲେ ପିଇବା ପାଣି ପାଇଁ ଶହ ଶହ ଲୋକ ହନ୍ତସନ୍ତ ହେଉଥିଲେ। ଲକ୍ଷାଧିକ ଟଙ୍କା ବ୍ୟୟରେ ସରକାର ସୋଲାର ଡୁଏଲ୍ ପମ୍ପ ତିଆରି କରିଥିଲେ ବି ପାଣି ଆସୁନଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ତିଲେଇମାଲ ଗାଁରେ କିଛି ଏମିତି ଥିଲା ଅବସ୍ଥା। ବାରମ୍ବାର ଗୁହାରି କଲା ପରେ ବି ବିଭାଗୀୟ ଅବହେଳା ଲୋକଙ୍କୁ ତୃଷାର୍ତ୍ତ କରି ରଖିଥିଲା। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବିଳମ୍ବରେ ହେଉ ପଛେ ଦୂର ହେଲା ପାନୀୟ ଜଳ ସମସ୍ୟା।
ଆମର ନଲକୁଆ ନାଇଁ ଚଲୁତେ ସୁଲା। ଆମେ କେତେ ଗୁଲଗୁଲା ହଉଥିଲୁ, ଖାଇବାର ପିଇବାର ସବୁଥିରେ ଆମେ ଗୁଲଗୁଲା ହେଲୁ। ସୁଲାର ଲାଗି ବୋଲି ଯେତେ ଲୋକ ସେ ଭିଡ଼ିଓ ମାନଙ୍କୁ କହୁଥିଲେ ବୋଲି କିଏ ନା ଶୁଣୁଥିଲେ। ଗୋଟେ ନଲକୁଆରେ ଆମେ ଗାଁରେ ସବେ ବ୍ୟବହାର କରୁଥିଲୁ। କେତେ ମାଡ଼ ଗାଲି, କେତେ ଅନେକ କେତେ କାଣା ହଉଥିଲୁ। ଇହାଚିନ୍ ଅଫିସର ମାନେ ଆସିକରି ସୁଲାରକେ ଚଲାଲେ ଯେ ପାଣି ପାଇଲୁ କି ବହୁତ ଖୁସି ଲାଗୁଛେ। ଆପଣଙ୍କର ଓଟିଭି ଲାଗି ଆମେ ପାଣି ଟିକେ ପାଇଲୁ। ଓଟିଭି ବାଲେକୁ ଧନ୍ୟବାଦ ଦଉଛୁ।
ଆଜି ଟ୍ୟାପ୍ ଖୋଲିଲେ ଭୁସ୍ ଭୁସ୍ ହୋଇ ବାହାରୁଛି ବିଶୁଦ୍ଧ ପାନୀୟ ଜଳ। ଆଉ ପାଣି ଟୋପାଏ ପାଇଁ ଦୂର ଦୂରାନ୍ତରକୁ ଯାଉନାହାନ୍ତି ଲୋକେ। ଟ୍ୟାପ୍ରୁ ସିଧା ପାଣି ନେଇ ପିଉଛନ୍ତି ଏବଂ ଅନ୍ୟ କାର୍ଯ୍ୟରେ ବି ବ୍ୟବହାର କରୁଛନ୍ତି। ହେଲେ କିଛି ମାସ ତଳେ ଏମିତି ନଥିଲା ପରିସ୍ଥିତି। ଅଚଳ ହୋଇ ପଡ଼ିଥିଲା ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଏହି ସୋଲାର ଡୁଏଲ୍ ପମ୍ପ। ପମ୍ପ ପାଖରେ ଥିବା ଏହି ଷ୍ଟାଣ୍ଡ ପୋଷ୍ଟଟି ମାସ ମାସ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏପଟେ ଗାଁରେ ଥିବା ତିନୋଟି ନଳକୂପ ବି କାମ କରୁନଥିବାରୁ ଗାଁ ଲୋକଙ୍କୁ ପିଇବା ପାଣି ସାତ ସପନ ହୋଇଯାଇଥିଲା। ହେଲେ ଆଜି ବଦଳି ଯାଇଛି ଚିତ୍ର। ଓଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ସହିତ ସମସ୍ୟାର ହୋଇଛି ସମାଧାନ।
ଗାଁ ବନେ ଅସୁବିଧା ହେଇଗଲୁ, ପାଣି ଲାଗି ବହୁତ ଗୁଲଗୁଲା ହେଲୁ ଆମେ। ତେରୁ ଓଟିଭି ବାଲେକୁ କହିଲୁ, ଓଟିଭି ବାଲେ ଆସିଲେ, ଫୁଟି ଫୁଟା ଉଠେଇକରି ଯେତେବେଳେ ନେଲେ, ସେମାନଙ୍କର ଏଥର ନିଦ ଭାଙ୍ଗଲା, ଚେତିଲେ ସେମାନେ। ଆଉ ସେ ଜେଇ ଫେଇ ଆସିକରି ଏଥର ନୂଆ ସୋଲାର ଲଗାଇଲେ, ନୂଆ ବ୍ୟାଟେରୀ ଫେଟେରୀ ଲଗାଇଲେ, ଆର୍ ସବୁ ନୂଆ କରିକରି ଏବେ ପାଣିର ଅସୁବିଧା ଆମକୁ ଆଉ ନାଇଁ ହେବାର୍କେ। ବନେ ସୁବିଧାରେ ଆମେ ଇହାଦେ ଭଲ ହେଇକରି ଚଲୁଛୁଁ। ଓଟିଭି ବାଲକର ଲାଗି ଆମେ ଓଟିଭି ବାଲକୁ ଧନ୍ୟବାଦ ଦଉଛୁଁ। ଆମେ ତାଙ୍କର ସୁବିଧା ଲାଗି ଆମେ ସୁବିଧା ପାଇଲୁ।
ପାନୀୟ ଜଳ ସଙ୍କଟରେ ଥିଲେ ତିଲେଇମାଲ ଗାଁର ପ୍ରାୟ 500 ଲୋକ। ପ୍ରକଳ୍ପର ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ରକ୍ଷଣାବେକ୍ଷଣରେ ଅଭାବ ପାଇଁ ଲୋକେ ସୋଲାର ପମ୍ପ ଥାଇ ବି ପାଣି ଟିକିଏ ପାଇବାରୁ ବଞ୍ଚିତ ହେଉଥିଲେ। ଡିସେମ୍ବର 23ରେ ଏନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର ତତ୍ପରତା ଦେଖାଦେଇଛି। ତିଲେଇମାଲ ଗାଁକୁ RWSS ଜେଇ ସତ୍ୟବ୍ରତ ବଳଙ୍କ ସହିତ କର୍ମଚାରୀମାନେ ପହଞ୍ଚି ନୂତନ ସୋଲାର ସହ ଡୁଏଲ୍ ପମ୍ପକୁ ସଜାଡ଼ିଥିବାରୁ ଶହ ଶହ ଲୋକ ଉପକୃତ ହେଉଛନ୍ତି। ଆଉ ଗାଁ ଲୋକେ ବି ପାଣି ପାଇବାରୁ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଓଟିଭି ଟିମ୍ର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣେଇବି। ଆପଣ ଆମକୁ ଆସିକି ଜଣେଇଲେ ଆଉ ତାପରେ ଆମେ ସଡ଼ନ୍ ୱିଦିନ୍ 2 ଡେଜ୍ ଭିତରେ ଆମେ ପ୍ରୋବ୍ଲେମ୍ ସଲ୍ଭ କଲୁ। ଏବେ ଗାଁ ଲୋକ ପାଣି ପାଉଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଆଉ ସେଥିପାଇଁ ଏଗେନ୍ ମୁଁ ଆପଣଙ୍କୁ thanks ଜଣାଉଛି ଯେ RWSSର ଯେକୌଣସି ବି ପର୍ଟିକୁଲାରଲି ଆମ ଏଇ ବିନିକା ବ୍ଲକରେ ଯେକୌଣସି ସେଇଭଳି ସିଚୁଏସନ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ହ୍ୟାଣ୍ଡେଲ୍ କରୁଛୁ ଆଉ ରିଜଲ୍ଭ ବି କରୁଛୁ।
ପାଣି ଟୋପାଏ ପାଇଁ ମାସ ମାସ ଧରି ଡହକ ବିକଳ ହେଉଥିଲେ ଗାଁର ଶହ ଶହ ଲୋକ। ଆଉ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଥିଲା କେବଳ ଏକମାତ୍ର ନଳକୂପ। ହେଲେ ଏଇ ସୋଲାର ଡୁଏଲ୍ ପମ୍ପକୁ ଚଳାଇବା ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ବି ସତେ ଯେମିତି ଗାଁ ଲୋକଙ୍କ କଥାକୁ କେହି ଶୁଣୁନଥିଲେ। ହେଲେ ଏଇ ସୋଲାର ଡୁଏଲ୍ ପମ୍ପର ଖବର ଓଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଶିଛି। ଏବେ ଗାଁ ଲୋକଙ୍କ ଏଇ ସୋଲାର ଡୁଏଲ୍ ପମ୍ପକୁ ସଜାଡ଼ିବା ସହ ଗାଁ ଲୋକଙ୍କ ପାଣି ସମସ୍ୟାର ସମାଧାନ ହୋଇଛି, ଯେଉଁଥିପାଇଁ ଗାଁ ଲୋକଙ୍କ ମୁହଁରେ ଏବେ ହସ ଦେଖିବାକୁ ମିଳିଛି। ବିନିକା ତିଲେମାଲ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।